ଶ୍ରୀମନ୍ଦିର କୋର୍ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ। ଜଗନ୍ନାଥ ମନ୍ଦିରର ବିଭିନ୍ନ ଅଂଶ ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ଏଥିରେ ବୈଜ୍ଞାନିକ ଅଚଳ କୁମାର ମିତ୍ତଲଙ୍କ ସହ କୋର୍ କମିଟିର ସଦସ୍ୟ ରହିଛନ୍ତି। ଏହି କମିଟି ନୀଳଚକ୍ର ସହ ଜଗମୋହନ, ବେହରଣ ଦ୍ବାର, ନାଟମଣ୍ଡପ ସ୍ଥିତି ଦେଖିବେ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରର ସ୍ଥାୟିତ୍ୱ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ପରୀକ୍ଷା ନିରୀକ୍ଷା କରାଯିବ। ନାଟମଣ୍ଡପ ମରାମତି ପାଇଁ ନକ୍ସା ପ୍ରସ୍ତୁତ କରାଯିବ। 3 ଦିନ ଧରି ବିଶେଷଜ୍ଞମାନେ ଶ୍ରୀମନ୍ଦିରର ବିଭିନ୍ନ ଯାଞ୍ଚ ମଧ୍ୟ କରିବେ। ଶ୍ରୀମନ୍ଦିର ଭିତରୁ ଗରମ ବାମ୍ଫ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବିଶେଷଜ୍ଞଙ୍କ ରିପୋର୍ଟକୁ ଭିତ୍ତି କରି ବାର୍ଷିକ ଯୋଜନା ପ୍ରସ୍ତୁତ କରାଯିବ।
ଏଇଟା ମେନ୍ ଏଇଲେ ଚାଲିଛି କାମ, ତାକୁ ଆଗ ସେ ଦେଖିକି ନହେଲେ କାମଟା ବନ୍ଦ ହେଇଯିବ। ସେଥିପାଇଁ ଆଗ ଏଇ କାମଟାକୁ ଦେଖି ସାରିଲା ପରେ ଜଗମୋହନର ବାହାର, ଭିତର ଆଉ ନାଟ ମନ୍ଦିର, ବେହରଣ ଦ୍ବାର ଏଗୁଡ଼ା ଦେଖି ସାରିଲା ପରେ କାମଟା ନହେଲେ ବନ୍ଦ ହେଇଯିବ। ହାଇକୋର୍ଟ ଦେଇଛି ଟାଇମ୍, ତାକୁ ଶୀଘ୍ର 28 ତାରିଖ ସୁଦ୍ଧା ସାରିବା ପାଇଁ, ସେଇଟା ମୁଖ୍ୟ କାମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କୋର୍ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ପୁରୀ ଶ୍ରୀମନ୍ଦିରରେ ଯାଞ୍ଚ କରୁଛନ୍ତି। କେଉଁ କେଉଁ ଅଂଶ ଯାଞ୍ଚ କରାଯାଉଛି ଏବଂ କେତେ ଜଣିଆ କମିଟି ରହିଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ନୀଳଚକ୍ର ଯୋଉ ସ୍ଥାନରେ ଅବସ୍ଥାପିତ ଅଛି ସେଇ ସ୍ଥାନକୁ ଯାଞ୍ଚ କରାଯାଉଛି। କାରଣ କିଛି ଦିନ ପୂର୍ବରୁ ସମସ୍ତ ଲୁହା ଛଡ଼ ବନ୍ଧାଯାଇ ଆବଦ୍ଧ କରାଯାଇଥିଲା। ତା ଉପରେ କିଭଳି ଭାବରେ ଯାଞ୍ଚ କମିଟି ତା ଉପରେ ଚଢି ଚଢି ଦେଖିବେ କୋଉ କୋଉ ଜାଗାରେ ତାର ମୁଖ୍ୟତଃ ଅସୁବିଧା ରହିଛି ଏବଂ କୋଉ କୋଉ ଜାଗାରେ ଫାଟ ଦେଇଛି ଏବଂ ଦଧିନଉତି ଏବଂ ତା ସହିତ ଯୋଉ ଅଛି ନୀଳଚକ୍ର ଯୋଉ ଗରା ଯୋଉ ଅଛି, ଏ ସମସ୍ତ ଜିନିଷକୁ ଯାଞ୍ଚ କରିବା ପାଇଁ ମନ୍ଦିରରେ ଆଜି ପହଞ୍ଚିଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ, ମନ୍ଦିର ଭିତରେ କିଛି ଦିନ ପୂର୍ବରୁ ମାନେ ବର୍ଷା ସମୟରେ ଝରୁଥିବା ବର୍ଷା ଜଳକୁ ଅନୁଧ୍ୟାନ କଲା ପରେ ସେମାନେ ଜାଣିଲେ ଯେ ନୀଳଚକ୍ରର ଯୋଉ ଦଧିନଉତି ଏବଂ ଗରା ଯୋଉ ରହିଛି ସେଇ ଜାଗାରେ ନିଶ୍ଚିତ ଭାବରେ ଛିଦ୍ର ରହିଛି। ତେଣୁ ଆଜି ଯାଞ୍ଚ ଚାଲିଛି। ଯାଞ୍ଚ ପରେ ପୁଣି ମରାମତି କାର୍ଯ୍ୟ ଆଗକୁ ବଢିବ ଏବଂ ମରାମତି କାର୍ଯ୍ୟ ସମୟ ନିର୍ଦ୍ଧାରଣ କରାଯିବ। ୟା ଉପରେ ବର୍ତ୍ତମାନ ଚାଲିଛି, ସମୀକ୍ଷା ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ଆମ ପୁରୀ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବିଶେଷଜ୍ଞଙ୍କ ରିପୋର୍ଟକୁ ଭିତ୍ତି କରି ବାର୍ଷିକ ଯୋଜନା ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଜଗମୋହନ, ବେହରଣ ଦ୍ବାର, ନାଟମଣ୍ଡପ, ନୀଳଚକ୍ରର ଯାଞ୍ଚ କରୁଛନ୍ତି ବିଶେଷଜ୍ଞ ଟିମ୍।